ବନ୍ୟାରେ ଉବୁଡୁବୁ ଅଧା ଓଡ଼ିଶା। ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସ୍ଥିତି ଏଭଳି ହୋଇଛି ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ପଡ଼ିଛି। ନିଜେ ମୁଖ୍ୟମନ୍ତ୍ରୀ ବୋଟ୍ ଯୋଗେ ଯାଜପୁର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ହେଲେ ଗତ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଅନେକ ବିଚିତ୍ର ଦୃଶ୍ୟ ସବୁ ଦେଖିବାକୁ ମିଳିଛି। ଏ ଦୃଶ୍ୟଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଶାସକ ଦଳର ନେତାମାନେ ଏଥିପାଇଁ ଜୋରଦାର ଟ୍ରୋଲ ମଧ୍ୟ ହେଉଛନ୍ତି। ଆସନ୍ତୁ ନଜର ପକାଇବା ସେସବୁ ଦୃଶ୍ୟଗୁଡ଼ିକ ଉପରେ। ପ୍ରଥମେ ଦୃଶ୍ୟ ନମ୍ବର 1। ଯାଜପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ସହ ବୋଟ୍ରେ ବନ୍ୟାଞ୍ଚଳ ଯାଉଛନ୍ତି ମନ୍ତ୍ରୀ ଓ ବିଧାୟକମାନେ। ଏହି ବୋଟ୍ରେ ଅଛନ୍ତି ଯାଜପୁରରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ହାରିଥିବା ବରିଷ୍ଠ ବିଜେପି ନେତା ଗୌତମ ରାୟ। ଗୌତମ ବାବୁ ବନ୍ୟାଞ୍ଚଳ ଗସ୍ତ ବେଳେ କିନ୍ତୁ ନିଜ ଚୁଟି ଓ ଦାଢ଼ିକୁ ସଜାଡ଼ିବାରେ ହେଳା କରୁନାହାନ୍ତି। ପାନିଆରେ ସାଇଁ ସାଇଁ ନିଜ ଚୁଟିକୁ ସଜାଡ଼ୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକେ କହୁଛନ୍ତି, ବନ୍ୟା ପାଣି ଘାଇଁ ଘାଇଁ, ଏପଟେ ଗୌତମ ବାବୁଙ୍କ ପାନିଆ ଚାଲୁଛି ସାଇଁ ସାଇଁ।
ये क्या है?
ଏବେ ଆସନ୍ତୁ ଦୃଶ୍ୟ ନମ୍ବର 2କୁ। ମୁଖ୍ୟମନ୍ତ୍ରୀଙ୍କ ବୋଟ୍ରେ ବସି ଧଡ଼ାଧଡ଼ ସେଲ୍ଫି ମାରି ପକାଉଥିବା ଏ ବାବୁ ହେଉଛନ୍ତି ଯାଜପୁରର ସାଂସଦ ରବୀନ୍ଦ୍ର ବେହେରା। ଲୋକ ଦୁର୍ଦ୍ଦଶାରେ ଥିବାବେଳେ ସାଂସଦ ମହୋଦୟଙ୍କ ଏ ସେଲ୍ଫି ନିଶା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡ଼ିଆରେ ଏ ଚିତ୍ର ଭାଇରାଲ ହେବା ପରେ ସାଂସଦ ରବି ବେହେରା ଜୋରଦାର ଟ୍ରୋଲ ହେଉଛନ୍ତି। ଲୋକେ ତାଙ୍କୁ ଖିଚ ମେରି ସେଲ୍ଫି ସାଂସଦ କହି ସମାଲୋଚନା କରୁଛନ୍ତି। ଏବେ ଆସନ୍ତୁ ତୃତୀୟ ଦୃଶ୍ୟକୁ। ଏଥିରେ ଭଦ୍ରକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ବୁଲୁଥିବା ବେଳେ ଏଭଳି ହାତ ହଲାଇ ଅଭିବାଦନ କରିବାକୁ ଜୋରଦାର ସମାଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ସାଂସଦ ସମସ୍ତେ ବନ୍ୟାଞ୍ଚଳ ଗସ୍ତ ବେଳେ ଏଭଳି ହସି ହସି ହାତ ହଲାଇବାକୁ ନାପସନ୍ଦ କରାଯାଉଛି। ଏପରିକି ଏହାର ସିନେମାଟିକ୍ ଭିଡ଼ିଓ କରି ବିଜେପି ପକ୍ଷରୁ ପୋଷ୍ଟ କରାଯିବା ପରେ ସୋସିଆଲ ମିଡ଼ିଆରେ ଜୋରଦାର ସମାଲୋଚନା କରାଯାଉଛି। ନେତାମାନେ ଲୋକଙ୍କ ଦୁଃଖ ବୁଝିବାକୁ ବନ୍ୟାଞ୍ଚଳ ଯାଇଥିଲେ ନା ପର୍ଯ୍ୟଟନ କରିବାକୁ ଯାଇଥିଲେ ବୋଲି ମଧ୍ୟ ପ୍ରଶ୍ନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।